ଆଜିଠାରୁ ଆରମ୍ଭ ହୋଇଛି ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଥର୍ମାଲ ସ୍କାନିଂ, ହାତ ସାନିଟାଇଜ କରିବା ସହିତ ଶ୍ରେଣୀ ଗୃହରେ ସାମାଜିକ ଦୂରତାରେ ବସିବା ପାଇଁ ସମସ୍ତ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ସକାଳ 9ଟା 30 ମିନିଟରୁ 11 ଘଟିକା ପର୍ଯ୍ୟନ୍ତ କ୍ଲାସ୍ ହେବା ନେଇ ରାଜ୍ୟ ସରକାରଙ୍କ ତରଫରୁ ଏସ୍ଓପି ଜାରି କରାଯାଇଥିବା ବେଳେ କ୍ଲାସ୍ ପାଇଁ ତିନିଟି ପିରିୟଡ଼ ରଖାଯାଇଛି, ଯେଉଁଥିରେ ମୁଖ୍ୟ ଇଂରାଜୀ, ଗଣିତ ବିଷୟକୁ ବେଶୀ ଗୁରୁତ୍ୱ ଦେବା ପାଇଁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ 19 ମାସ ପରେ ବିଦ୍ୟାଳୟ ଖୋଲୁଥିବାରୁ ପିଲାମାନଙ୍କର ଆବେଗିକ ଓ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ ଓ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବେ। ଏଥିପାଇଁ ବିଦ୍ୟାଳୟ ଖୋଲିବାର ପ୍ରଥମ 2 ଦିନ ପିଲାଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ ସହିତ କୋଭିଡ ସମୟ କିଭଳି ବିତାଇଲେ ତା ଉପରେ ଛାତ୍ରଛାତ୍ରୀମାନଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଲୋଚନା କରିବେ। ଏହି 2 ଦିନ କୌଣସି ପାଠପଢ଼ା ହେବ ନାହିଁ। ପିଲାମାନେ ମୁକ୍ତ ଭାବରେ ବିଦ୍ୟାଳୟ ଭିତରେ ବୁଲିବା, ବିଭିନ୍ନ ପ୍ରଦର୍ଶନୀର ଆୟୋଜନ କରିବା ସହିତ ବିଭିନ୍ନ ବସ୍ତୁ ସଂଗ୍ରହ କରି ଏହା ଉପରେ ଆଲୋଚନା କରିବା ଇତ୍ୟାଦି କାର୍ଯ୍ୟକ୍ରମ କରିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଗତ 19 ମାସ ଧରି ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ଦୂରେଇ ରହୁଥିବାରୁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣୀୟ ସ୍ତର ବହୁତ କମିଯାଇଥିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ଥିବା ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବାର ବ୍ୟବସ୍ଥା କରାଯାଇଛି।
ମୋ ନାଁ ରାଜଲକ୍ଷ୍ମୀ ପଲାଇ। ଆଜି ଅନେକ ଦିନ ପରେ ସ୍କୁଲ ଖୋଲିଛି, ଆମେ ସମସ୍ତେ ଖୁସି ଅଛୁ।
ଯେତେବେଳେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଥିଲେ, ବର୍ତ୍ତମାନ ସ୍କୁଲ ବନ୍ଦ ଥିଲା, ଯଦି କେମିତି ପାଠ ପଢ଼ୁଥିଲେ?
ବହୁତ କଷ୍ଟ ହେଉଥିଲା ପଢ଼ିବା ପାଇଁ।
ବର୍ତ୍ତମାନ କେତେ ଖୁସି ଅଛନ୍ତି?
ଏବେ ବହୁତ ଖୁସି ଅଛି।
ସୂର୍ଯ୍ୟାନ୍ତ ସାର୍, ମୋ ନାଁ ସୂର୍ଯ୍ୟାନ୍ତ ରାଣା। ଆଜି ଷଷ୍ଠ ସପ୍ତମ ସ୍କୁଲ ଖୋଲିଛି। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଆସିଛୁ। ଆମେ ବହୁତ ଖୁସି ଅଛୁ।
My name is Tapaswini Panda. ଆଉ ଲକଡାଉନ୍ ସ୍କୁଲ ବନ୍ଦ ଥିଲା, ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଲକଡାଉନ୍ ପରେ ସ୍କୁଲ ଗଲେ ଆମେ ବହୁତ ଅତ୍ୟନ୍ତ ଖୁସି ଅଛୁ। ସପ୍ତମ ଶ୍ରେଣୀ।
ତ ବର୍ତ୍ତମାନ ଯେଉଁ ସ୍କୁଲ ବନ୍ଦ ଥିଲା, କେମିତି କ'ଣ ପାଠ ପଢ଼ା କରୁଥିଲେ?
ପାଠ ବହୁତ ଅସୁବିଧା ହେଉଥିଲା ପଢ଼ିବାକୁ। ଟ୍ୟୁସନ୍ ବେଶୀ ଜାଗାରେ ମିଳୁନଥିଲା, ସ୍କୁଲ ବି ବନ୍ଦ ଥିଲା। ଆଉ ସେଥିପାଇଁ ସ୍କୁଲ ଖୋଲିଛି ଆଉ ଏତେ ଆମେ ଅତ୍ୟନ୍ତ ଖୁସି ସହିତ ସ୍କୁଲକୁ ଆରମ୍ଭ କରିବାକୁ ଚାହୁଁଛୁ।
ଗୋଲକ ଚନ୍ଦ୍ର ନାୟକ, ଜଗନ୍ନାଥପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟରେ ନୂତନ କରି ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାମାନଙ୍କର ଶ୍ରେଣୀ ଶିକ୍ଷା ଆରମ୍ଭ କରାଯାଇଥିଲା। ଶ୍ରେଣୀ ଶିକ୍ଷା ବନ୍ଦ ଥିଲା। ତେବେ କୋଭିଡ଼ର ପ୍ରକୋପ କମିବା ପରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପର୍ଯ୍ୟାୟକ୍ରମେ ଆମ ବିଦ୍ୟାଳୟର ଶ୍ରେଣୀ ଶିକ୍ଷା ଆରମ୍ଭ ହୋଇଛି। ପ୍ରଥମେ ଜୁଲାଇ 26ରୁ ଦଶମ ଶ୍ରେଣୀ ପଢ଼ା ହେଲା। ଅଗଷ୍ଟ 16ରୁ ନବମ ଶ୍ରେଣୀର ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଅକ୍ଟୋବର 25ରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମେ ପାଇଥିଲୁ ଏବଂ ଆଜି 15 ନଭେମ୍ବରରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମେ ଶ୍ରେଣୀ ଶିକ୍ଷା ଦେବାର ସୁଯୋଗ ପାଇଛୁ। ଷଷ୍ଠ ସପ୍ତମର କ୍ଲାସ୍ ଆମର 9ଟାରୁ 12:30 ପର୍ଯ୍ୟନ୍ତ କରାଯିବ, କିନ୍ତୁ ଦଶମ ଶ୍ରେଣୀର କ୍ଲାସ୍ 10ଟାରୁ 1:30 ପର୍ଯ୍ୟନ୍ତ କରାଯାଉଛି।
ମୁଁ ଶ୍ରୀ ସରୋଜ କୁମାର ରଥ, ଶ୍ରୀ ଶ୍ରୀ ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଖ୍ୟତଃ ଏ ଯେଉଁ କୋଭିଡ଼ ମହାମାରୀ ଯୋଗୁଁ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ବନ୍ଦ ଥିଲା। ଦୀର୍ଘ ଆଜି 18 ମାସ ପରେ ଷଷ୍ଠ ସପ୍ତମ ଖୋଲୁଛି। ପ୍ରଥମେ ଦଶମ ଶ୍ରେଣୀ ଅଫଲାଇନ୍ କ୍ଲାସ୍ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେଲା, 26/7/21ରେ ଖୋଲିଲା। ତାଙ୍କର ଟାଇମ୍ ଟେବୁଲ୍ ରହିଲା 10ଟାରୁ 1:30। ଏବଂ ପରେ ପରେ ନବମ କ୍ଲାସ୍ର ଅଫଲାଇନ୍ କ୍ଲାସ୍ ଚାଲିଲା। ତା'ର 16/8/21ରେ 21 ଠାରୁ ଅଫଲାଇନ୍ କ୍ଲାସ୍ ଚାଲିଲା ଏବଂ ତାଙ୍କର ଟାଇମ୍ ଟେବୁଲ୍ ରହିଲା 9ଟାରୁ 12:30। ଏବଂ ପରେ ପରେ 25/10/21ରେ ଅଷ୍ଟମ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ଖୋଲିଲା, 9ଟାରୁ ସେଇ 12:30। ଏବଂ ଆଜି ଖୁସିର କଥା, ଷଷ୍ଠ ସପ୍ତମର ଅଫଲାଇନ୍ କ୍ଲାସ୍ ଖୋଲିଛି ଏବଂ ଆମେ ପିଲାମାନଙ୍କୁ ସରକାରୀ ଗାଇଡ଼ଲାଇନ୍, ଯେଉଁଟାକ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ପିଲାମାନଙ୍କୁ ବସେଇଛୁ। କ୍ଲାସ୍ ରୁମ୍ ସାନିଟାଇଜ୍ କରିଛୁ, ସ୍କୁଲ ହତା ଏବଂ କ୍ଲାସ୍ ରୁମ୍ ପରିଷ୍କାର କରିଛୁ। ପିଲା ପ୍ରଥମେ ପଶିଲା ବେଳେ ସେମାନଙ୍କର ଥର୍ମାଲ ସ୍କାନିଂ କରାଗଲା ଏବଂ ହାତ ସାନିଟାଇଜ୍ କରାଗଲା ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା ସବୁବେଳେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ।
ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।